ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ପରେ କେଉଁ କେଉଁ ରାଶି ହେବ ଭାଗ୍ୟଶାଳୀ। ମକର ସଂକ୍ରାନ୍ତି ପରଠାରୁ ଏହି ରାଶି ହେବ ମାଲାମାଲ, କିଣିବେ ଭୂମି, ଘର, ହେବ ଭାଗ୍ୟଶାଳୀ। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତି ଏକ ମୁଖ୍ୟ ପର୍ବ। ଏହି ପର୍ବ ସୂର୍ଯ୍ୟ ଦେବତାଙ୍କ ମକର ରାଶିରେ ପ୍ରବେଶ କରିବା ପରେ ପାଳନ କରାଯାଏ। ମକର ସଂକ୍ରାନ୍ତିରେ ସ୍ନାନ ଓ ଦାନର ପାଳନ କରାଯାଏ। ମକର ସଂକ୍ରାନ୍ତିରେ ସ୍ନାନ ଓ ଦାନର ପରମ୍ପରା ପୁରାତନ କାଳରୁ ଚାଲିଆସିଛି। ଏହି ଦିନ ପବିତ୍ର ନଦୀରେ ସ୍ନାନ ଓ ଦାନ କରିବା ଦ୍ୱାରା ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହୋଇଥାଏ ବୋଲି ମାନ୍ୟତା ରହିଛି। ଏହି ଦିନ ରାଶି ଲଡ଼ୁ ଓ ଖେଚେଡ଼ି ସେବନ କରିବା ମଧ୍ୟ ପରମ୍ପରା ରହିଛି। ଏହି ଦିନ ଖେଚେଡ଼ି ଖାଇବା ଦ୍ୱାରା ଭଗବାନ ବିଷ୍ଣୁଙ୍କ ବିଶେଷ କୃପା ପ୍ରାପ୍ତ ହୋଇଥାଏ। 14 ଜାନୁଆରୀରେ ସୂର୍ଯ୍ୟ ଦେବତାଙ୍କ ମକର ସଂକ୍ରାନ୍ତିରେ ପ୍ରବେଶ କରିବେ। ସକାଳ 9ଟା 3 ମିନିଟରେ ସୂର୍ଯ୍ୟ ପ୍ରବେଶ କରିବେ, ଅର୍ଥାତ୍ 14 ଜାନୁଆରୀରେ ମକର ସଂକ୍ରାନ୍ତି ପର୍ବ ପାଳନ କରାଯିବ। ଭଗବାନ ସୂର୍ଯ୍ୟଙ୍କ ନିକଟରେ ରାଶି ଲଡ଼ୁ ଅର୍ପଣ କରିବା ଦ୍ୱାରା ବିଶେଷ କୃପା ପ୍ରାପ୍ତ ହୋଇଥାଏ। ସେହିପରି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବା ପରେ ଏହାର ପ୍ରଭାବ ସମସ୍ତ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିବ। ମକର ସଂକ୍ରାନ୍ତି ପରେ ଏହି ରାଶି ଭାଗ୍ୟଶାଳୀ ହେବା ସହ ପ୍ରତ୍ୟେକ କ୍ଷେତ୍ରରେ ମିଳିବ ସଫଳତା। ଜାଣନ୍ତୁ, ଦେଖିବା କେଉଁ କେଉଁ ରାଶିରେ ସଫଳତା ମିଳିବ। ଆପଣଙ୍କର କେଉଁ ରାଶି ନିଶ୍ଚିନ୍ତ କମେଣ୍ଟ କରି କମେଣ୍ଟରେ ଜଣାଇବେ। ମେଷ ରାଶି। ମକର ସଂକ୍ରାନ୍ତି ପରେ ମେଷ ରାଶି ବ୍ୟକ୍ତି ବିଶେଷଙ୍କ ଶୁଭ ସମୟ ଆରମ୍ଭ ହେବ। ଜୀବନସାଥୀଙ୍କ ସହ ସୁଖମୟ ସମୟ ଅତିବାହିତ କରିବେ। ଭୂମି, ଯାନ, ଘର କିଣିବାର ଯୋଗ୍ୟ ରହିଛି। ସନ୍ତାନ ପକ୍ଷରୁ ସୁଖ ମିଳିବ। ମକର ରାଶି। ସୂର୍ଯ୍ୟ ଦେବତାଙ୍କ ମକର ରାଶିରେ ପ୍ରବେଶ କରିବା ପରେ ମକର ରାଶି ବ୍ୟକ୍ତି ବିଶେଷଙ୍କୁ ଖୁବ୍ ଲାଭ ମିଳିବା ସହ ଅନେକ କ୍ଷେତ୍ରରେ ସଫଳତା ମିଳିବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ଦୂର ହେବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ବିଛା ରାଶି। ଏହି ରାଶିଙ୍କ ପାଇଁ କୌଣସି ବରଦାନରୁ କମ୍ ନୁହେଁ। ମକର ସଂକ୍ରାନ୍ତି ମନ ପସନ୍ଦର ସଫଳତା ମିଳିବ। ସାହସ ବଢ଼ିବ। ଚାକିରି କ୍ଷେତ୍ରରେ ଅନେକ ସଫଳତା ମିଳିବ। ସିଂହ ରାଶି। ଏହି ରାଶିକୁ ଭାଗ୍ୟର ସାଥ ମିଳିବ। ପରିଶ୍ରମ ଫଳ ମିଳିବ। ବ୍ୟବସାୟୀ ଖୁବ୍ ଲାଭ ହେବ, ଲାଭବାନ ହେବେ। ସନ୍ତାନ ପକ୍ଷରୁ ସୁଖୀ ଖବର ମିଳିବ। ଦର୍ଶକ ବନ୍ଧୁ, ଆପଣମାନଙ୍କର କେଉଁ ରାଶି ନିଶ୍ଚିତ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।